କେନ୍ଦ୍ରାପଡ଼ା ବାହାକୁଦ ଘାଟରୁ ପାରାଦୀପ ମୂଷାଡିହି ଘାଟକୁ ଆସୁଥିବା ଯାତ୍ରୀବାହୀ ଡଙ୍ଗା 2 ଘଣ୍ଟା ପାଇଁ ମହାନଦୀରେ ଫସି ରହିଥିଲା। ଡଙ୍ଗାର ଇଞ୍ଜିନ୍ ଖରାପ ଯୋଗୁଁ ଫସି ରହିଥିଲେ 25ରୁ ଅଧିକ ଯାତ୍ରୀ। ଅନ୍ୟ ଏକ ଡଙ୍ଗା ସାହାଯ୍ୟରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଡଙ୍ଗାରେ କୌଣସି ଲାଇଫ୍ ସପୋର୍ଟ ସାମଗ୍ରୀ ନଥିବା ବେଳେ ଡଙ୍ଗାର କାପାସିଟି ଠାରୁ ଅଧିକ ଲୋକ ରହିବା ଯୋଗୁଁ ଏପରି ଘଟଣା ଘଟିଥିବା ଅନୁମାନ କରାଯାଉଛି। ବାତ୍ୟା ମିଗଜମ୍ ପ୍ରଭାବରେ ଯାଜପୁର ଜିଲ୍ଲାରେ ପାଗ କୋହଲା ସାଙ୍ଗକୁ ସକାଳୁ ଲାଗି ରହିଛି ଝିପିଝିପି ବର୍ଷା। ଧାନ ଅମଳ ସମୟରେ ଝିପିଝିପି ବର୍ଷାକୁ ନେଇ ଚିନ୍ତାରେ ଚାଷୀକୂଳ। ଅଧିକ ବର୍ଷା ହେଲେ ଧାନ ଗଛ ନଷ୍ଟ ହେବାର ଆଶଙ୍କା ରହିଛି। ଅନ୍ୟପଟେ ଜିଲ୍ଲାରେ ଧାନ ମଣ୍ଡି ଖୋଲାଯାଇନଥିବାରୁ ପାଚିଲା ଧାନକୁ ନେଇ ଚାଷୀଙ୍କୁ ଚିନ୍ତା ଘାରିଛି।
ଆସିଛୁ ଦେଖିବା ପାଇଁ, ଧାନ କାଟିକି ପକେଇଛୁ। ବର୍ଷା ତ ଆସି ପହଞ୍ଚିଗଲାଣି, ମଣ୍ଡି ତ ଖୋଲିନି, ଧାନ କେମିତି ନେବୁ ଆଜ୍ଞା? ଧାନ ତ କେହି ନେଉନାହାନ୍ତି, ଆଉ ମଣ୍ଡି ଯାହା ଖୋଲିଲେ ଦେବୁ, ଆଉ ନ ତ ଏମିତି ବର୍ଷା ତିନ୍ତିକି ନଷ୍ଟ ହେଇଯିବ। ଆଉ
ବାତ୍ୟା ପ୍ରଭାବରୁ ବର୍ଷା ଝିପିଝିପି, ପାଗ କୋହଲା, ଦୁନିଆ କର୍ଜଦା ମହାଜନ ପାଖରୁ ଆଣିଛୁ, ଚାଷ କରୁଛୁ ଭାଇ, କେମିତି କ'ଣ ସୁଝିବୁ? ମଣ୍ଡି ଏପର୍ଯ୍ୟନ୍ତ ଖୋଲି ନାହିଁ। ଏ ଦଲାରୀଙ୍କୁ ଧାନ ଦେଇକି ଆମେ ଯେଉଁ ଲସ୍ କରୁଛୁ, ଆଉ ଏ ସରକାର କିଛି ବୁଝୁନାହିଁ।
ଧାନ ଚାଷ କରି ଚାଷୀଙ୍କୁ ମିଳୁନି ଟଙ୍କା। କିଛି ଚାଷ ନ କରି ଧାନ ବିକ୍ରି କରି ଟଙ୍କା ପାଉଛନ୍ତି କିଛି ଲୋକ। ଏଭଳି ଘଟଣା ଦେଖାଦେଇଛି ଭଦ୍ରକ ବ୍ଲକ ଅଧୀନସ୍ଥ ବରହମପୁର ପଞ୍ଚାୟତରେ। ଭବାନୀବିନ୍ଧା ଗାଁର ସୁରଥ ଚନ୍ଦ୍ର ମହାନ ଆଜିକୁ 4 ବର୍ଷ ହେବ ବରହମପୁର ସେବା ସମବାୟ ସମିତିକୁ ଧାନ ନେଇ ଆସୁଥିଲେ ମଧ୍ୟ ଟଙ୍କା ପାଉନାହାନ୍ତି। ପୂର୍ବରୁ ଏନେଇ ଅଭିଯୋଗ ପରେ କୌଣସି ସୁଫଳ ନ ମିଳିବାରୁ ସୁରଥ ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ଦାବି କରିଛନ୍ତି।
ବୋଲି କ'ଣ ଦୀର୍ଘ 2019 ମସିହା ଠାରୁ 2023 ପର୍ଯ୍ୟନ୍ତ 4 ବର୍ଷର ଧାନ ବେଆଇନ ପୂର୍ବକ ଦେବେନ୍ଦ୍ର ମାନା ଠାରୁ ବ୍ରହ୍ମପୁର ସେକ୍ରେଟେରୀ କିଣୁଛନ୍ତି। ଏ ବିଷୟରେ ତାଙ୍କୁ ଜଣାଇବା ସଙ୍ଗେ ସଙ୍ଗେ ଜିଲ୍ଲାପାଳ ମହୋଦୟ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣାଇ ମଧ୍ୟ ମୁଁ ଏପର୍ଯ୍ୟନ୍ତ ନ୍ୟାୟ ପାଇପାରି।
କଟକ କୃଷକ ବଜାରଠାରେ ହରିବଂଶ ଆସର ତରଫରୁ ବିଆର୍ ଆମ୍ବେଦକରଙ୍କ 68ତମ ତିରୋଧାନ ଦିବସ ପାଳିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗର ବହୁ ସାଧାରଣ ଲୋକେ ଯୋଗ ଦେଇଥିଲେ। ସଭାରେ ହରିବଂଶ ଆସରର ମୁଖ୍ୟ ନେତୃତ୍ୱ ବିଶ୍ୱଜିତ ମହାନ୍ତିଙ୍କ ସହିତ କଟକ ମହାନଗର ଡେପୁଟି ମେୟର ଦମୟନ୍ତୀ ମାଝୀ ତଥା କଟକର ବୁଦ୍ଧିଜୀବୀ ଅନେକ ବରିଷ୍ଠ ଜନସାଧାରଣ ପ୍ରମୁଖ ଯୋଗ ଦେଇଥିଲେ।
ଅର୍ଗାନାଇଜ କରୁଛି ଆଉ ଆମ୍ବେଦକରଙ୍କର ଶ୍ରାଦ୍ଧ ଦିବସ। ଆମେ ଗୋଟେ ସମ୍ବାଦ ଧରିକି ଓହ୍ଲେଇଛୁ କି ବସ୍ତିରେ, ବସ୍ତି ବସ୍ତି, ସାହି ସାହିରେ ଆମେ ଆସନ୍ତା 5ରୁ 10 ବର୍ଷ ଯାଏ ତିନିଟା ଜିନିଷରେ କାମ କରିବୁ। ଗୋଟେ ହେଉଛି ଶିକ୍ଷା, ଗୋଟେ ହେଉଛି ରୋଜଗାର, ଆଉ ଗୋଟେ ହେଉଛି ସମ୍ମାନ ବୋଲି ଆମେ କହୁଛୁ। ସମ୍ମାନର ଅର୍ଥ ହେଲା ସରକାରର ସବୁ ଜିନିଷ କର୍ମ ପ୍ରୋଗ୍ରାମରେ ସେ ତାଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ।
ଦୁଇଦିନିଆ ଅନୁଗୁଳ ଜିଲ୍ଲା ଗସ୍ତରେ ଆସିଛନ୍ତି ରାଜ୍ୟପାଳ ରଘୁବର ଦାସ। ଜିଲ୍ଲାର ନାଲୋ ଗେଷ୍ଟ ହାଉସରେ ପହଞ୍ଚିବା ପରେ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ରାଜ୍ୟପାଳ। ତୁରଙ୍ଗସ୍ଥିତ ଅଙ୍ଗନବାଡି କେନ୍ଦ୍ର ପରିଦର୍ଶନ ସହ ନାରୀ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାଙ୍କ ସହିତ ଆଲୋଚନା କରିଛନ୍ତି। ଆଜି ଅନୁଗୁଳସ୍ଥିତ ଜଗନ୍ନାଥ ମନ୍ଦିର ପରିଦର୍ଶନ କରି ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌର ପରିଷଦଠାରେ ଚାରିଟି ବିଜ୍ଞାପିତ ଅଞ୍ଚଳ ପରିଷଦର କର୍ମକର୍ତ୍ତାଙ୍କୁ ନେଇ କର୍ମଶାଳା। କାର୍ଯ୍ୟନିର୍ବାହୀ ଅଧିକାରୀ ଜୁବଲି ଚରଣ ବେହେରାଙ୍କ ସଂଯୋଜନାରେ ଧୂସର ଜଳ ବା ଗ୍ରେ ୱାଟର ପରିଚାଳନା ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ସରକାରଙ୍କ ଅତିରିକ୍ତ ସଚିବ ଦେବାଶିଷ ସିଂ, ଗଞ୍ଜାମ ଜିଲ୍ଲା ସହରାଞ୍ଚଳ ପ୍ରକଳ୍ପ ନିର୍ଦ୍ଦେଶକ ନୀଳମାଧବ ଭୋଇ ପ୍ରମୁଖ ଯୋଗ ଦେଇଥିଲେ।
ଗ୍ରେ ୱାଟର ମ୍ୟାନେଜମେଣ୍ଟଟା ହେଉଛି ଆପଣଙ୍କ ଘରେ ଯେଉଁ ମଇଳା ପାଣି ବାହାରୁଛି, ଆପଣଙ୍କର ରୋଷେଇ ଘରୁ ହେଉ କିମ୍ବା ଗାଧୁଆ ଘରୁ ହେଉ କିମ୍ବା ଲୁଗା ସଫା କରି ଯେଉଁ ପାଣି ହେଉଛି, ସେ ପାଣି ଗୁଡ଼ା କେମିତି ସୁରକ୍ଷିତ ଭାବରେ ଏବଂ ପରିଷ୍କାର ଭାବରେ ତାକୁ ମ୍ୟାନେଜମେଣ୍ଟ କରିହେବ ଏବଂ ତାକୁ ରିୟୁଜ୍ କରିହେବ, ତାକୁ କିଭଳି ଭାବରେ ପୁନଃ ତାକୁ ଆମେ ଟ୍ରିଟମେଣ୍ଟ କରିକି ତାକୁ ଆମେ ୟୁଜ୍ କରିପାରିବା, ରିୟୁଜ୍ କରିପାରିବା, ଏଇଟା ତାର ଆଭିମୁଖ୍ୟ ଥିଲା।
ନୂଆପଡ଼ା ଜିଲ୍ଲା ରିଜର୍ଭ ପୋଲିସ ପଡ଼ିଆଠାରେ 61ତମ ହୋମଗାର୍ଡ ଦିବସ ପାଳିତ ହୋଇଛି। ଏଥିରେ ନୂଆପଡ଼ା ଏସ୍ପି ଜିଆର୍ ରାଘବେନ୍ଦ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହାପରେ ସେ ଆୟୋଜିତ ପ୍ୟାରେଡ୍ କାର୍ଯ୍ୟକ୍ରମରେ ଯୋଗଦେଇ ଅଭିବାଦନ ଗ୍ରହଣ କରିବା ସହିତ ଲୋକଙ୍କ ସେବାରେ ଗୃହରକ୍ଷୀମାନଙ୍କ ଉତ୍ସର୍ଗୀକୃତ ନିଷ୍ଠାପର କାମକୁ ପ୍ରଶଂସା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବୁଲୁଛି ଓବିସି ଜନଜାଗରଣ ରଥ। ଜାତି ଜନଗଣନା, ସ୍ୱତନ୍ତ୍ର ଓବିସି ଆରକ୍ଷଣ ସୁନିଶ୍ଚିତ କରିବା, ଶତକଡ଼ା 52 ଭାଗ ସଂରକ୍ଷଣ ବ୍ୟବସ୍ଥା ଆଦି ଦାବି ନେଇ ଏହି ରଥ ଓବିସିମାନଙ୍କୁ ସଚେତନ କରାଯାଉଛି। ପଥପ୍ରାନ୍ତ ସଭା ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି। ଓବିସି ବର୍ଗର ବ୍ୟକ୍ତିବିଶେଷ ଏହି ଜନଜାଗରଣ ରଥରେ ସାମିଲ ହୋଇ ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ କୃଷି ନୀତି ନିର୍ଦ୍ଧାରଣ କମିଟି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲାପାଳ ବିମଳେନ୍ଦୁ ରାୟ ଅଧ୍ୟକ୍ଷତା କରି ଜିଲ୍ଲାର କୃଷି ଓ କୃଷକଙ୍କ ସଶକ୍ତିକରଣ ପାଇଁ ବିଭାଗୀୟ ଅଧିକାରୀମାନେ ପରାମର୍ଶ ଦେଇଛନ୍ତି। ଜିଲ୍ଲାରେ ରବି ଫସଲ 2023-24 ପାଇଁ ବୈଠକର ଆୟୋଜନ କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ସୁନାରୀମୁଣ୍ଡା ଛକଠାରେ ଥିବା ବାବା ସାହେବ ଆମ୍ବେଦକରଙ୍କ ତିରୋଧାନ ଦିବସ ପାଳିତ ହୋଇଛି। ଏହି ଅବସରରେ ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବାବା ସାହେବଙ୍କ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମରେ ବିଧାୟିକା, ବରିଷ୍ଠ ବିଜେଡି ନେତା ତ୍ରିନାଥ ଗୁଆଲ, ବିଜେଡି ଜିଲ୍ଲା ସଭାପତି ପ୍ରମୁଖ ଉପସ୍ଥିତ ରହି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ସାହେବ ଆମ୍ବେଦକରଙ୍କ ତିରୋଧାନ ଦିବସ, ତାଙ୍କର ଅମର ଆତ୍ମା ଶାନ୍ତି ପାଇଁ ଆମେ ଆଜି ପ୍ରାର୍ଥନା କରିଛୁ। ଦେଖନ୍ତୁ, ସେ ଜଣେ ବହୁତ ମହାନ ବ୍ୟକ୍ତି ଥିଲେ। He was a dynamic leader ଏବଂ ତାଙ୍କ ପାଇଁ ଆଜି ଆମର ସମ୍ବିଧାନ ସୃଷ୍ଟି ହେଇଛି। ଆଜି ତାଙ୍କର ଅମର ଆତ୍ମା ପାଇଁ ଶାନ୍ତି କରିଛୁ ଏବଂ ସମସ୍ତେ ଆସିକି ତାଙ୍କର ଷ୍ଟାଚ୍ୟୁରେ ଫୁଲ ଅର୍ପଣ କରିଛୁ।
ପୁରୀର ଏକ ଘରୋଇ ହୋଟେଲରେ ବ୍ରହ୍ମଗିରିର ପୂର୍ବତନ ବିଜେଡି ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ତତ୍ତ୍ୱାବଧାନରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଚିଲିକା ଅଞ୍ଚଳର ଲୁଣା ଅଞ୍ଚଳକୁ ବନ୍ୟା ନିୟନ୍ତ୍ରଣ, ବନ୍ୟପାଣି ନିଷ୍କାସନ, ମତ୍ସ୍ୟ ଚାଷ ପାଇଁ 16 କୋଟି 50 ଲକ୍ଷ ଟଙ୍କା ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ସଞ୍ଜୟ ଦାସ ବର୍ମା।
ଏଇଭଳି ଏକ ଲୋକାଭିମୁଖୀ ଯୋଜନା ଏବଂ ଗୋଟେ ଏଡ଼େ ବଡ଼ ଇନିସିଏଟିଭ୍ ବ୍ରହ୍ମଗିରି ପାଇଁ ସେ ଆମକୁ ଦେଇଥିବାରୁ ଆମେ ବ୍ରହ୍ମଗିରି ଅଞ୍ଚଳବାସୀଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ବିଭାଗୀୟ ପଦସ୍ଥ ମନ୍ତ୍ରୀ ଏବଂ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଉଛୁ।
ଲଘୁଚାପ ପ୍ରଭାବରେ କୋରାପୁଟ ଜିଲ୍ଲାରେ ବର୍ଷା ଲାଗି ରହିଛି। ବର୍ଷା ଫଳରେ କୋଟିଆ ମାଡ଼କାର ରାସ୍ତା ମଧ୍ୟରେ ପାହାଡ଼ରୁ ପଥର ଖସି ରାସ୍ତା ଉପରେ ପଡ଼ିଥିଲା। ବ୍ଲକ ପ୍ରଶାସନ ଓ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ସଫା କରିଛନ୍ତି। ବର୍ଷା ଓ ପବନ ଯୋଗୁଁ କୋଟିଆରେ ଗୋଟିଏ ଏବଂ ନୂଆଗାଁ ପଞ୍ଚାୟତର 4ଟି ଘର ଭାଙ୍ଗିଥିବା ଜଣାପଡ଼ିଛି। ତେବେ ଅତ୍ୟଧିକ ବର୍ଷା ଫଳରେ ଫସଲ ନଷ୍ଟ ହେବା ନେଇ ଏବେ ଚିନ୍ତାରେ ଚାଷୀ।
4 ଦିନ ହେଲାଣି ବର୍ଷା ଲାଗି ରହିଛି ଆଉ ଧାନ ଚାଷ ସବୁ ନଷ୍ଟ ହେଇଯାଇଛି ଆଉ ମାଣ୍ଡିଆ ସୁଆଁ ସବୁ ନଷ୍ଟ ହେଇଛି। ସେଟା କାଟିକି ରଖିଥିଲୁ ଆଉ ଗଦା ବି କରିଥିଲୁ। ଜରି ଢାଙ୍କିଲେ ବି ସେଟା କାମରେ ଦେଉନାହିଁ। ସେ ଗଦା ଭିତରେ ବି ପାଣି ପଶି ଗଜା ହେବାକୁ ଆରମ୍ଭ କଲାଣି। ଆଉ ସେ ଚାଷରେ ଆମେ ବର୍ଷେ ପରିଶ୍ରମ କରିଥିଲୁ ଆଉ ସେ ଚାଷ କରିକିରି ଆମେ ସେ ବର୍ଷେ ବଞ୍ଚିଥାନ୍ତୁ, କିନ୍ତୁ ସେ ଚାଷ ନଷ୍ଟ ହେବା ଯୋଗୁରୁ ଆମେ ବହୁତ ଚିନ୍ତାରେ ଅଛୁ।
ଆଠଗଡ଼ ମହୋତ୍ସବ ପଡ଼ିଆ ଓ ତିଗିରିଆର ମହାତ୍ମା ଗାନ୍ଧୀ ପଡ଼ିଆ ପରିସରରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 66ତମ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଏହାର ଉଦ୍ଘାଟନ କରିଥିଲେ।
ଆମ୍ବେଦକରଙ୍କର ଆଜି ହେଲା ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଆଠଗଡ଼ ଏବଂ ତିଗିରିଆରେ ଦଳିତ ଆଦିବାସୀ ବହୁଜନ ମଞ୍ଚ ତରଫରୁ ଏବଂ ତାକୁ ସହଯୋଗ କରିଛନ୍ତି ବିଜୁ ଛାତ୍ର ଜନତା ଏବଂ ଯୁବ ଜନତା ତରଫରୁ ମିଳିତ ଭାବରେ ସଭା କରାଯାଇଥିଲା, ଯେଉଁଥିରେ ଶତାଧିକ ଲୋକ ଆସିଛନ୍ତି, ହଜାର ହଜାର ମା ମାନେ ମଧ୍ୟ।
ବାରିପଦା ଟାଉନ ଥାନା ପୋଲିସ ଦ୍ୱାରା ମୋବାଇଲ ଲୁଟେରା ଗ୍ୟାଙ୍ଗ ଗିରଫ। ଜଣେ ନାବାଳକଙ୍କ ସମେତ ତିନି ଜଣ ଲୁଟେରାଙ୍କୁ ଗିରଫ କରାଯାଇଛି। ଲୁଟେରାଙ୍କଠାରୁ 3ଟି ବାଇକ୍ ଓ 52ଟି ଲୁଟ୍ ମୋବାଇଲ ଜବତ କରିଛି ପୋଲିସ। ବାରିପଦା ସହର ନହରପଦା ଅଞ୍ଚଳର ବାସୁଦେବ ମହନ୍ତଙ୍କ ଅଭିଯୋଗରେ ତଦନ୍ତ କରିବା ବେଳେ ପୋଲିସକୁ ମିଳିଛି ସଫଳତା। ମୟୂରଭଞ୍ଜ ଜିଲ୍ଲା ଉଦଳା ମେଡିକାଲ ପରିସରରୁ ଲୁଟ୍ ହୋଇଥିବା ସ୍କୁଟି ଉଦ୍ଧାର ହୋଇଛି। ଗତ 4 ତାରିଖରେ ଜ୍ୟୋତ୍ସ୍ନା ନାୟକଙ୍କ ସ୍କୁଟି ଲୁଟ୍ ହୋଇଥିଲା। ଏହାପରେ ଉଦଳା ପୋଲିସ ଷ୍ଟେସନରେ ଅଭିଯୋଗ ପରେ ହସ୍ପିଟାଲର ସିସିଟିଭିକୁ ଆଧାରରେ ସ୍କୁଟିକୁ ଉଦ୍ଧାର କରାଯାଇଥିଲା। ତେବେ ଲୁଟେରା ସୁଶାନ୍ତ ଫେରାର ଥିବା ପୋଲିସ କହିଛି। କପାଳି ନଦୀ ପାଖ ଦେଇ ଯାଇଥିବା ଗାଁ ରାସ୍ତା ପ୍ରାୟ 50 ଫୁଟ ଦବିଗଲାଣି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଡ୍ରେନେଜ ବିଭାଗ କିମ୍ବା ଗ୍ରାମ୍ୟ ଉନ୍ନୟନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏହାର ପ୍ରତିବାଦରେ ଭଦ୍ରକ ବ୍ଲକ ଅଧୀନସ୍ଥ ବେତଡ଼ା ପଞ୍ଚାୟତର ଗୋହିରାଣୀ ରାଜସ୍ୱ ଗାଁର ଲୋକମାନେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ଏ ଦିଗରେ ତ୍ୱରିତ ପଦକ୍ଷେପ ନେବାକୁ ସେମାନେ ନିବେଦନ କରିଛନ୍ତି।
ଗ୍ରାମର ମୁଖ୍ୟ ରାସ୍ତାକୁ ଲାଗି ଖାଇ ହୋଇଗଲାଣି। ଏହା ନଦୀ କପାଳି ନଦୀ ସଂସ୍କାର ହେବା ଦିନଠାରୁ ଆରମ୍ଭ ହୋଇଛି। କପାଳି ନଦୀର ସଂସ୍କାର ଯେତେବେଳେ ହେଲା, ସେତେବେଳେ ତାହାକୁ ଛାଡ଼ି ଦେଇଗଲେ, ସେଠି ଗଭୀର ଗାତ କରିଦେଇ ଚାଲିଗଲେ। ତାପରେ ଧୀରେ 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 ଏହା 40-50 ଫୁଟ ଗଭୀରକୁ ଚାଲିଗଲାଣି। ଆମେ କନସର୍ନ ଡିପାର୍ଟମେଣ୍ଟରେ ଯୋଗାଯୋଗ କଲା ପରେ ବି ତାର କିଛି ପଦକ୍ଷେପ ନେଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରିବାକୁ ଆସିଲୁ।
ଟିଟିଲାଗଡ଼ ସହର ସଇଁତଲା ବ୍ଲକ ନବୀନ ଛକ ନିକଟରୁ ନକଲି ସିବିଆଇ ଅଫିସର ଗିରଫ। ଡାକ୍ତର ଗୋପବନ୍ଧୁ ସାହୁଙ୍କୁ ସିବିଆଇ ବୋଲି ପରିଚୟ ଦେଇ ଚଢ଼ାଉ କରିଥିଲେ ଜଣେ ବ୍ୟକ୍ତି। ଚଢ଼ାଉ ସହିତ 1 ଲକ୍ଷ ଟଙ୍କା ନେଇ ଫେରାର ମାରିଥିଲା ସମ୍ପୃକ୍ତ ବ୍ୟକ୍ତି। ତେବେ ଏନେଇ ଥାନାରେ ଅଭିଯୋଗ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କର ସଠିକ୍ ପରିଚୟ ମିଳିନି।
ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲା ଫୁଲବାଣୀ ସର୍କିଟ ହାଉସଠାରେ ଥିବା ଏକ ବିରାଟକାୟ ଆମ୍ବ ଗଛର ଡାଳ ରାସ୍ତା ଉପରେ ପଡ଼ିଯାଇଥିଲା। ମୁଖ୍ୟ ରାସ୍ତା ଉପରେ ଗଛ ଡାଳ ପଡ଼ିବାରୁ ଦୀର୍ଘ ସମୟ ଧରି ବିଦ୍ୟୁତ୍ ସରବରାହ ବନ୍ଦ ହେବା ସହିତ ରାସ୍ତା ଅବରୋଧ ହୋଇଥିଲା। ପରେ ବିଦ୍ୟୁତ୍ ବିଭାଗ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗଛ ଡାଳ ବାହାର କରି ରାସ୍ତା ସଫା କରିବା ସହିତ ବିଦ୍ୟୁତ୍ ମରାମତି କରିଥିଲେ। କଟକ ଜିଲ୍ଲା ବାଙ୍କି ଉପଖଣ୍ଡର ରଣ ନଦୀରେ ଜଳସେଚନ ପ୍ରକ୍ରିୟା ଦ୍ୱାରା 8 ପଞ୍ଚାୟତର ଶତାଧିକ ଚାଷୀ ନିଜ ଜମିରେ ପାଣି ମଡ଼ାଇ ପାରିଥାନ୍ତି। ମାତ୍ର ବିଲିପଡ଼ା ଗାଁର ଚାଷୀମାନେ ପାଣି ନେଉଥିବା ସେଚ ପ୍ରକଳ୍ପଗୁଡ଼ିକ ବନ୍ଦ ହୋଇପଡ଼ିଛି। ବିଦ୍ୟୁତ୍ ତାର ସଂଯୋଗ ହୋଇପାରିନାହିଁ। ଏନେଇ ବାରମ୍ବାର ଅଭିଯୋଗ ପରେ ବି ସମାଧାନ ହେଉନଥିବାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ ଚାଷୀ।
ତାର ବର୍ତ୍ତମାନ ସୁଦ୍ଧା ଲାଗିନାହିଁ, ତେଣୁ ତଳି କେବେ ପଡ଼ିବ ଇଏ ହେଲାଣି ବର୍ତ୍ତମାନ ସନ୍ଦେହର ବିଷୟ, ବହୁତ ମାନେ ଅସୁବିଧାର ବିଷୟ। ଯେତେ ଡେରିକି ଡାଳୁଅ ଧାନର ଚାଷ କରାଯିବ, ସେତେ ଧାନର ଅମଳଟା କମିଯିବ। ଆଉ ବାରମ୍ବାର ଚାଷୀ ଏବଂ ରିଲାଇ ପଏଣ୍ଟର ସମସ୍ତ ବୁଝୁଥିବା ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମାନେ ବାରମ୍ବାର ବିଭିନ୍ନ ଅଫିସ ଦୌଡ଼ିବା ଆରମ୍ଭ କରିଛନ୍ତି। ସବୁ ଅଫିସରେ 2 ମାସ ହେଲା ଦୌଡ଼ିବା ଭିତରେ ଆଜି ପର୍ଯ୍ୟନ୍ତ ଯାଇ ତାରର ବ୍ୟବସ୍ଥା ହେଲା ନାହିଁ ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏ କଥାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣୁନାହିଁ।
ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ନେଇ ଶିମିଳିପାଳ କର୍ତ୍ତୃପକ୍ଷ ଓ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ସମନ୍ୱୟ ବୈଠକ ଅନୁଷ୍ଠିତ। ଶିମିଳିପାଳ ଅଭୟାରଣ୍ୟରେ ଥିବା ବିଭିନ୍ନ ସମସ୍ୟା ନେଇ ବୈଠକରେ ଆଲୋଚନା କରାଯାଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏକ ଶାନ୍ତି କମିଟି ଗଠନ କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଫରେଷ୍ଟ ଆଣ୍ଡ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ୟାଙ୍କର ଗୋଟେ କନଭର୍ଜେନ୍ସ ମିଟିଂ ଥିଲା। It was chaired by the RCCF cum director Simlipal sir. ଆଉ ଏ ମିଟିଂରେ we discussed about various issues କି ଯେଉଁଥିରେ forest and district administration, revenue administration ୟାଙ୍କର ମିଳିତ ଭାବରେ ମାନେ ରୋଲ୍ ଅଛି।
ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କୋଅର୍ଡିନେସନ ମିଟିଂରେ ଗୋଟେ 7-8 ଇସ୍ୟୁସ୍ ଥିଲା, ସେଇ ଡିସ୍କସନ୍ ଉପରେ ଆଲୋଚନା ହେଲା।
ବାଲେଶ୍ୱର ଜିଲ୍ଲା ଗାନ୍ଧୀ ସ୍ମୃତି ଭବନରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ନୂଆ ଭୋଟରମାନଙ୍କୁ କିପରି ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରାଯାଇପାରିବ ସେ ନେଇ ଆଲୋଚନା ହୋଇଥିଲା।
ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ ଆର ଉଦ୍ଦେଶ୍ୟ ରହିଛି, ଆଗାମୀ ଦିନରେ ଯେଉଁ ଗଣତନ୍ତ୍ରର ମହାପର୍ବ ଅନୁଷ୍ଠିତ ହେବାକୁ ଯାଉଛି, ସେଥିରେ ନବୀନ ଓଡ଼ିଶାର ସାରଥୀ ହେବେ ଯୁବକମାନେ, ଛାତ୍ରମାନେ। ସେମାନେ ନିଜକୁ ସେଥିରେ ସାମିଲ କରି ଗଣତନ୍ତ୍ରକୁ ଅଧିକା ଶକ୍ତିଶାଳୀ କରିବା ପାଇଁ ନିଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ସେମାନେ ସଠିକ ଭାବେ କେବେ ନିର୍ବାହ କରିବେ।
କାର୍ଯ୍ୟକ୍ରମଟି ହେଲା ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁମାନେ ନ୍ୟୁ ଭୋଟର ତାଙ୍କୁ କେମିତି ଏନରୋଲମେଣ୍ଟ ହେବ ଏବଂ ସେମାନେ ତାଙ୍କ ଭୋଟ ଦେବାର ଅଧିକାର ସାବ୍ୟସ୍ତ କରିବେ।
ବାଲେଶ୍ୱର ସହରସ୍ଥିତ ପୋଲିସ ପଡ଼ିଆରେ ଗୃହରକ୍ଷୀ ବାହିନୀର 61ତମ ପ୍ରତିଷ୍ଠା ଦିବସ 2023 ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଯୋଗଦେଇ ଗୃହରକ୍ଷୀଙ୍କ ଜୀବନୀ ଉପରେ କହିଥିଲେ। ଏହି ଅବସରରେ ଗୃହରକ୍ଷୀ ପକ୍ଷରୁ ପ୍ୟାରେଡ୍ ମଧ୍ୟ କରାଯାଇଥିଲା। ବିଦାୟ ନେଇଛନ୍ତି କାର୍ତ୍ତିକେଶ୍ୱର ବାରଙ୍ଗର ବିଭିନ୍ନ କୋଣ ଅନୁକୋଣରୁ ଭସାଣିରେ ସାମିଲ ହୋଇଥିଲେ 25ଟି ମେଢ଼। ପାରମ୍ପରିକ ବାଜା ସହିତ ସୁନ୍ଦର ପଟୁଆରର ଭସାଣିରେ ସାମିଲ ହୋଇଥିଲେ। ତେବେ ଶାନ୍ତି ଶୃଙ୍ଖଳାରେ କିପରି ଭସାଣି ନେଇ 10 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଥିଲେ। ମିଗଜମ୍ ବାତ୍ୟା ପ୍ରଭାବରେ ନୂଆପଡ଼ା ଜିଲ୍ଲାରେ ଅଦିନିଆ ଝିପିଝିପି ବର୍ଷା ଲାଗି ରହିଛି। ଜିଲ୍ଲାର 5ଟି ବ୍ଲକରେ ସର୍ବମୋଟ 67.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅଦିନିଆ ବର୍ଷାରେ ଜିଲ୍ଲାର ଚାଷୀମାନେ ବେଶ୍ ପ୍ରଭାବିତ ହୋଇଛନ୍ତି। ଝିପିଝିପି ବର୍ଷା ଏବଂ କୋହଲା ପାଗ ପାଇଁ ଚିନ୍ତାରେ ଚାଷୀକୂଳ। ପାରାଦୀପ ବନ୍ଦରର ଲାଇଟ୍ ହାଉସ୍ ନିକଟରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ, ମେରାଇନ୍ ଥାନା ଅଧିକାରୀ, ସ୍ୱେଚ୍ଛାସେବୀ ସଂଗଠନ ଲୋକଙ୍କୁ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବାକୁ ଅନୁରୋଧ କରିଥିଲେ। ଅନୁଗୁଳ ଗୃହରକ୍ଷୀ ପଡ଼ିଆରେ 61ତମ ଗୃହରକ୍ଷୀ ବାହିନୀ ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଅନୁଗୁଳ ଏସ୍ପି ସୁଧାଂଶୁ ଶେଖର ମିଶ୍ର ଯୋଗଦେଇ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଭଲ କାମ କରୁଥିବା ଗୃହରକ୍ଷୀଙ୍କୁ ନିକଟ ଅତୀତରେ ପୁରସ୍କୃତ ମଧ୍ୟ କରାଯିବ ବୋଲି ସେ କହିଛନ୍ତି।
ଆମର ପୁଲିସ ଅର୍ଗାନାଇଜେସନର strength, we will be heavily understaffed. ତ ସେଥିପାଇଁ ସେମାନଙ୍କର ଯେଉଁ ଅବଦାନ ରହିଛି ସବୁ ଡ୍ୟୁଟିରେ, regular police duty, traffic control ଆଉ ଅନ୍ୟାନ୍ୟ ଯାହା ବି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା, ସେଥିରେ ଗୃହରକ୍ଷୀମାନଙ୍କର ବହୁତ ଅତୁଳନୀୟ ଅବଦାନ ରହିଛି। ତ ଆମେ ଏଇ ଦିନରେ ସେମାନଙ୍କର ଯେଉଁ କାର୍ଯ୍ୟ ରହିଛି ସେଥିପ୍ରତି ସମ୍ମାନ କରିବା।
ନିଆରା ଢଙ୍ଗରେ ରକ୍ତଦାନ ଶିବିର। ସମାଜସେବୀଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଯାଜପୁର ଜିଲ୍ଲା ସଚେତନ ନାଗରିକ ମଞ୍ଚର ଏହି ଅଭିନବ ପ୍ରୟାସ କରାଯାଇଛି। ଧର୍ମଶାଳା ବ୍ଲକ ମର୍ଜିତାପୁର ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ସମାଜସେବୀ ମନୋଜ କୁମାର ପ୍ରଧାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଶିବିର କରାଯାଇଛି। କାର୍ଯ୍ୟକ୍ରମ ଶେଷରେ ପ୍ରତି ରକ୍ତଦାତାଙ୍କୁ ଚାରା ପ୍ରଦାନ କରାଯାଇଛି।
ରକ୍ତଦାନ ହେଉଛି ଗୋଟେ ମହତ୍ ପୁଣ୍ୟ କାର୍ଯ୍ୟ। ଆମେ ରକ୍ତଦାନ କଲେ ଅନ୍ୟର ଜୀବନ ବଞ୍ଚିଯାଏ। ତେଣୁ ରକ୍ତଦାନ ପାଇଁ ଆଜି ମୁଁ ଆହ୍ୱାନ ଦେଉଛି ଯୁବବର୍ଗକୁ, ସେମାନେ ବହୁମାତ୍ରାରେ ଆଗେଇ ଆସନ୍ତୁ, ରକ୍ତଦାନ କରନ୍ତୁ।
ଶିବିର ହୁଏ, ଆମେ ଆଜି ରକ୍ତଦାନ ଉତ୍ସବ କରିଛୁ ଏବଂ ଯାହାଙ୍କ ପାଇଁ କରିଛୁ ସେ ଗୋଟେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିଥିଲେ, ବିଭିନ୍ନ ବର୍ଗରେ ଲୋକମାନଙ୍କୁ କର୍ମନିଯୁକ୍ତି ଦେଇଥିଲେ। ତେଣୁ ଭଲ କାମ କଲେ ପୂଜା ମିଳେ, ସମ୍ମାନ ମିଳେ ମୃତ୍ୟୁ ପରେ, ଏହା ପ୍ରମାଣିତ କରୁଛି। ଏବଂ ରକ୍ତଦାନ ଶିବିର ଯାହା ଥିଲା ତାକୁ ଯଦି ଉତ୍ସବରେ ପରିଣତ କରାଯାଏ, ରକ୍ତଦାତାମାନଙ୍କୁ ଯେଉଁଠି ରିଟର୍ଣ୍ଣ ଗିଫ୍ଟ ଦିଆଯାଏ।